ପିଙ୍ଗୁଆ ଡିଗ୍ରୀ କଲେଜଠାରେ ଲିଙ୍ଗଗତ ଅସମ୍ମାନତା ଓ ମହିଳାମାନଙ୍କ ପ୍ରତି ହିଂସାକୁ ବନ୍ଦ କରିବା ପରିପ୍ରେକ୍ଷୀରେ ଦ୍ୱିତୀୟ ଦିନ। ଏହି ଅଭିଯାନରେ ଆଜି ଗନ୍ଦିଆ ବ୍ଲକ ଓ ପିଙ୍ଗୁଆ ଗ୍ରାମ ପଞ୍ଚାୟତର ପିଙ୍ଗୁଆ ଡିଗ୍ରୀ କଲେଜ ପ୍ରାଙ୍ଗଣରେ ବରିଷ୍ଠ ଓଡ଼ିଆ ଅଧ୍ୟାପକ ରଶ୍ମିରଞ୍ଜନ ମହାଳିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ତଥା ପୂର୍ବତନ ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଡିଜିଟାଲ ମିଡିଆ ଆସୋସିଏସନର କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର, ସାମ୍ବାଦିକ ବୁଲୁ ନାୟକ ଉପସ୍ଥିତିରେ ପିଙ୍ଗୁଆ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବା ଅବସରରେ ମହିଳା ଓ ଝିଅମାନଙ୍କ ପ୍ରତି ହେଉଥିବା ହିଂସା, ଯେପରିକି କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଝିଅମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା, ପାରିବାରିକ ହିଂସା, ଯୌତୁକଜନିତ ନିର୍ଯାତନା ଭଳି ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏହିସବୁ ସମସ୍ୟା କିପରି ବନ୍ଦ ହେବ, ସମସ୍ତେ ମିଶି କିପରି ସଜାଗ ହୋଇ କାର୍ଯ୍ୟ କରିବେ ଓ ଲୋକମାନଙ୍କ ମଧ୍ୟରେ କିପରି ସଚେତନ ସୃଷ୍ଟି କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ।
ପ୍ରତି ଯେଉଁ ହିଂସାଟା ଚାଲିଛି, ତାକୁ ଦମନ କରିବା ପାଇଁ ଯେଉଁ ସେଟାକୁ ଆମେ ଏଇଟା ଗ୍ଲୋବାଲ ୱାଇଡ୍ ଚାଲିଛି, ମାନେ ଏଇଟା ତାର UNIT ତରଫରୁ ଏଇଟା ତାର 30ତମ ବାର୍ଷିକ ଉତ୍ସବ ଏଇଟା।
ସଭା ସଂଗଠନ ବାଳିକା ଓ ମହିଳା ଗ୍ରାମ ପଞ୍ଚାୟତ ପ୍ରକଳ୍ପ ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଟଲ ଏଥିସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଅତିଥିମାନଙ୍କୁ କମଳା ରଙ୍ଗର ଫିତା ବାନ୍ଧିବା ସହିତ ବାଳିକା ଓ ମହିଳାମାନଙ୍କ ପ୍ରତି ହିଂସା ବନ୍ଦ କରିବା ପାଇଁ ଶପଥ ପାଠ କରାଇଥିଲେ।
ପ୍ରଶ୍ରୟ ଦେବା ନାହିଁ, ଦୃଢ଼ ଭାବରେ ପ୍ରତିବାଦ କରିବା। ଆମେ ନିଜକୁ ଏପରି ଶିକ୍ଷିତ ଓ ସଚେତନ କରିବା, ଯାହାଦ୍ୱାରା ଏ ପ୍ରକାରର ମାନସିକତାର ପରିବର୍ତ୍ତନ ହେବ।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି।
ପିଙ୍ଗୁଆ ଡିଗ୍ରୀ କଲେଜ କାର୍ଯ୍ୟକ୍ରମ ଚାଲିଥିଲା, କେଉଁଥିପାଇଁ ଚାଲିଥିଲା, ତା ବିଷୟରେ କ'ଣ କହିବେ?
ଶୋଭା ଆଉ UNSPA ର ଯେଉଁ ମିଳିତ ଆନୁକୂଲ୍ୟ ଯେଉଁ କାର୍ଯ୍ୟକ୍ରମରେ ଆମେ ସଚେତନତା କରିବା ପାଇଁ ଯେଉଁ 16 ଦିନିଆ ପ୍ରୋଗ୍ରାମ ଚାଲିଛି, ଅଧ୍ୟାପକ ତଥା ଆଜିର ଯିଏ ସଭାପତି କରୁଥିଲେ ଦୀପ୍ତିରଞ୍ଜନ ମହାଳିକ ମହୋଦୟ ବହୁତ ସାହାଯ୍ୟ ସହଯୋଗ କଲେ। କିଭଳି ଭାବରେ ମହିଳା ହିଂସା ରୋକାଯାଇପାରିବ, ସେ ବିଶେଷ କରି ମୁଁ କହିବି, ମହିଳା ହିଂସା ରୋକିବାକୁ ହେଲେ ପ୍ରଥମତଃ ନିଜ ପରିବାର ରୋକିବା ଆବଶ୍ୟକତା ଅଛି। ନିଜର ବାପା, ମା, ଭାଇ, ଭଉଣୀ ଆଉ ନିଜର ଜ୍ଞାତି କୁଟୁମ୍ବ ଯଦି ନିଜ ପରିବାରରୁ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଦୂର କରିପାରିବେ, ତାହେଲେ ସମାଜରୁ ମହିଳା ହିଂସା ହଟିବାର କିଛି ଅସୁବିଧା ନାହିଁ। ଯେଉଁ ପର୍ଯ୍ୟନ୍ତ
ଦୀପ୍ତିରଞ୍ଜନ ମହାଳିକ, ଅଧ୍ୟାପକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଏବଂ NSS coordinator, programme officer, Pingua Degree College, Pingua.
Shobha NSF ତରଫରୁ ଆପଣଙ୍କ କଲେଜରେ ଯେଉଁ ପ୍ରୋଗ୍ରାମଟି କରୁଥିଲେ, ମହିଳା ଓ ବାଳିକାମାନଙ୍କର ଯେଉଁ ହେଉଥିବା ଅତ୍ୟାଚାରକୁ ଦମନ କରିବା ପାଇଁ, କ'ଣ କହିବେ?
ଯାହା ବଡ଼ ସୌଭାଗ୍ୟର ଦିନ ଆମ କଲେଜ ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଗତି କରୁଛି, ଏଇଟା ଗୋଟେ ଆତ୍ମସମୀକ୍ଷା କରିବାର ବେଳ ଅଛି। ହିଂସା, ମହିଳା ହିଂସାକୁ ଦମନ କରିବା ପାଇଁ ତାର ଯେଉଁ କ'ଣ ଉପାୟମାନ କଲେ ମହିଳା ହିଂସା ଦମନ ହୋଇପାରିବ, ଏଇ ଗୋଟେ ସଚେତନ ବାର୍ତ୍ତା ନେଇ ଯେତେବେଳେ ଆସିଛନ୍ତି ଶୋଭା ଅର୍ଗାନାଇଜେସନ୍, ଆମେ ଭାରି ମାନେ ଆମ ଛାତ୍ରଛାତ୍ରୀମାନେ ଭାରି ଆନନ୍ଦିତ ଅଛନ୍ତି। ଏ ବିଷୟରେ ମଧ୍ୟ ସେ
ଲୈଲା ନାଥ।
କେଉଁ କ୍ଲାସ୍ ପଢ଼ୁଛୁ?
+3 first year.
ଏଇ ଯେଉଁ ମହିଳା ଆଉ ବାଳିକାମାନଙ୍କ ପାଇଁ ଯେଉଁ ନିର୍ଯାତନା ଚାଲିଛି, ତା ପ୍ରତିବାଦରେ ଆପଣ ଯେଉଁ ସେବାରେ ସହଯୋଗ କରିବା ପାଇଁ କାର୍ଯ୍ୟକ୍ରମ କରାହେଇଛି, କ'ଣ କହିବେ ତାକୁ?
ମହିଳା ଓ ନାରୀଙ୍କ ପାଇଁ ଯେଉଁ ସବୁ ଚାଲିଛି କାର୍ଯ୍ୟକ୍ରମ, ଆମେ ତାକୁ ସହଯୋଗ କରିବା ଆଉ ତା ପ୍ରତି ସଚେତନ ବି ହେବା, ଆଉ ସରକାର ଯାହା କହୁଛନ୍ତି ତା ରୁଟିନ୍କୁ ଫଲୋ ବି କରିବା। ଆଉ ନାରୀ ଉପରେ ଯେଉଁଠି ଅନ୍ୟାୟ ଅତ୍ୟାଚାର ଚାଲିଥିବ, ସେଇଠି ଆମେ ବିରୋଧ ବି କରିବା, ଆଉ ସେଇଠି ହିଂସା ଆଉ ଭେଦଭାବ ଦେଖିବାନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା।
ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPA news.